ଚାଲିଛି ଜବରଦଖଲ ଉଚ୍ଛେଦ। କୋରାପୁଟ ଜିଲ୍ଲା ଜୟପୁର ନୀଳକଣ୍ଠ ସାଗରର ପୁନରୁଦ୍ଧାର କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ସ୍ଥାନୀୟ ଟାଉନ ହଲ୍ ଠାରୁ କୁନ୍ଦାରୀଗୁଡ଼ା ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ଜୟପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜିର ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ଜୟପୁର ଟାଉନ ଥାନାର ପୁଲିସ ଟିମ୍ ସହ ଜୟପୁର ମ୍ୟୁନିସିପାଲିଟି ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଉଚ୍ଛେଦ କାର୍ଯ୍ୟରେ ଆରମ୍ଭରେ ସ୍ଥାନୀୟ ଲୋକଙ୍କର ବିରୋଧ ଦେଖିବାକୁ ମିଳିଥିଲା। ମ୍ୟୁନିସିପାଲିଟି ଅଧିକାରୀ ଏବଂ ତହସିଲଦାର ବିରୋଧ କରୁଥିବା ଲୋକଙ୍କୁ ବୁଝାମଣା କରାଇଥିଲେ। ପରେ ଜବରଦଖଲ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ଚାଲୁ ରହିଥିଲା। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଦୁଇଟି ଜେସିବି ମେସିନ୍ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ବି ମୁତୟନ କରାଯାଇଥିଲା।
ଆଜି ଆମର ଦେଖୁଛନ୍ତି କି ନୀଳକଣ୍ଠ ସାଗରର ଯେଉଁ ଆମର ଯେଉଁ ବଡ଼ ପ୍ରୋଜେକ୍ଟ ଅଛି, ଯେଉଁ ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ତା ସହିତ ଆପଣ dewatering, boundary wall, good walking track, open gym, play equipment, sitting space, open space, ଏସବୁ ଜିନିଷ ଯେଉଁ ଆମର ଅଛି, ତା ପାଇଁ ଆମର ବହୁତ ଜରୁରୀ ଥିଲା। ତ ତାର ଏମ୍ବାଙ୍କମେଣ୍ଟ ଏରିଆରେ ଯେତିକି ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ତାକୁ ଶୌଚାଳୟ ହେଇଛି, ମନ୍ଦିର ହେଇଛି, ଆପଣଙ୍କର ଦେଖନ୍ତୁ କମ୍ୟୁନିଟି ସେଣ୍ଟର ଅଛି, ଓଲ୍ଡ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏ ସମସ୍ତଙ୍କୁ ଏଭିକ୍ସନ୍ ପାଇଁ ଆମେ ବାରମ୍ବାର ମାଇକିଂ କରିଥିଲୁ। ଆଉ ଆଜି ଆମେ in presence of executive magistrate, tahsildar madam ଏବଂ ଆମର ପୁଲିସ ପର୍ସନାଲ ପ୍ରେଜେନ୍ସରେ ଆମ ମ୍ୟୁନିସିପାଲ ଷ୍ଟାଫ୍ ଆଜି ଏଭିକ୍ସନ୍ କରୁଛନ୍ତି। ତ ସମସ୍ତେ କୋଅପରେଟ୍ ବି କରୁଛନ୍ତି। ଆମେ କାମ।
ସୁଶ୍ରୀ ସାଗରିକା ଷଡ଼ଙ୍ଗୀ, ତହସିଲଦାର ଜୟପୁର। ଆଜି ଯେଉଁ ଏଭିକ୍ସନ୍ ଆମର କରାଯାଉଛି, ନୀଳକଣ୍ଠ ସାଗର ବ୍ୟୁଟିଫିକେସନ୍ ଆଉ ୱାଟର ବଡ଼ିର ରିନୋଭେସନ୍ ପାଇଁ କରାଯାଉଛି। ୱାଟର ବଡ଼ିର ଚାରିପଟରେ ଆମର ଯେତିକି ସବୁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଥିଲା ଆଉ ଯାହା ବି ସବୁ କନଷ୍ଟ୍ରକ୍ସନ୍ କରାଯାଇଥିଲା, ସେଟାକୁ ସବୁ ଡିମୋଲିସ୍ କରାଯାଉଛି।
କୋରାପୁଟ ଜୟପୁରରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।